ବଣ ପାହାଡ଼ ଘେରା ଅନୁନ୍ନତ ବଲାଙ୍ଗୀର ଜିଲ୍ଲା ଦିନେ ସାଜିଥିଲା ଲାଲ ବାହିନୀର ଲାଲଗଡ଼। ଲାଲ ବାହିନୀ ତାର କାୟା ବିସ୍ତାର କରି ବଲାଙ୍ଗୀର ପୋଲିସର ନିଦ ହଜାଇ ଦେଇଥିଲା। ପୋଲିସ ବି ବିଭିନ୍ନ ସମୟରେ ନାକେଦମ ହେଉଥିଲା। ଏବେ କିନ୍ତୁ ଜିଲ୍ଲାରେ ସ୍ଥିତି ବଦଳି ଯାଇଛି। ଦୀର୍ଘ ଏକ ଦଶନ୍ଧି ଧରି ମାଓବାଦୀ ଓ ପୋଲିସର ଛକାପଞ୍ଝା ଭିତରେ ପ୍ରଥମ ଥର ପାଇଁ ଜିଲ୍ଲାରେ ଆତ୍ମସମର୍ପଣ କରିଛନ୍ତି ମାଓ କ୍ୟାଡର। ପୋଲିସକୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଆଉ ଏବେ ପ୍ରସ୍ତୁତ ହୋଇଛି ପୋଲିସର ନୂଆ ରଣନୀତି। ମାଓ ଅଞ୍ଚଳର ବିକାଶକୁ ପାଥେୟ କରି ସରକାରଙ୍କ ଜନମଙ୍ଗଳ ଯୋଜନାକୁ ନେଇ ଏବେ ଲୋକଙ୍କ ବିଶ୍ୱାସ ଭାଜନ ହେଉଛି ବଲାଙ୍ଗୀର ପୋଲିସ। ବଲାଙ୍ଗୀର ଜିଲ୍ଲାରେ ଏବେ କିପରି ରହିଛି ସ୍ଥିତି, ଦେଖିବା ଏହି ରିପୋର୍ଟ।
जैसे कि उड़ीसा राज्य में जो सीएम और डीआईजी जो आवेदन किया था, उसको सुनकर और जो उसको सुनकर मैं यहाँ पर आया हूँ। और दूसरा है, हमारे जो दिल में जो आंध्रा लोग हैं, हम आदिवासियों से बराबर समान अधिकार नहीं, जो चाहते हैं कि ये पार्टी समान अधिकार, कि पार्टी भीतर ही ये समान नहीं, इसलिए मुझे अच्छा नहीं। एरिया में जो हो रहा है विकास विरोधी, माने विकास हो, डेवलपमेंट हो, रोड हो और ब्रिज हो, ये सब विकास हो रहा है, उसको विरोध करके अभी माओवादी जो विकास विरोध कर रहे हैं, इसको हम ये विरोध करने का ठीक नहीं करके ये सोचा।
ଦର୍ଶକ ବନ୍ଧୁ, ଶୁଣିଲେ ତ କାହିଁକି ମାଓବାଦୀ ସାଜିଥିଲେ ସୁରୁଜନ ଓରଫ ଆଇତୁ କୋରସା? କେକେବିଏନ୍ରେ କାମ କରୁଥିବା ସୁରୁଜନ ବଲାଙ୍ଗୀର ପୋଲିସ ପାଖରେ ଆତ୍ମସମର୍ପଣ ପରେ ପୋଲିସ ହାତରେ ଅନେକ ତଥ୍ୟ ଲାଗିଛି। ସୁରୁଜନ 2012ରେ ମାଓ ସଂଗଠନରେ ସାମିଲ ହୋଇଥିଲେ। 2013ରେ ସୁନାବେଡ଼ା ଡିଭିଜନ, 2016ରେ କେକେବିଏନ୍ ଓ 2018ରେ କୋଡଙ୍ଗା ମହାନଦୀ ସଂଯୁକ୍ତ ଏରିଆ କମିଟିରେ ସାମିଲ ହୋଇଥିଲେ। ଦିନେ ପୋଲିସକୁ ନାକେଦମ କରୁଥିଲା ଏହି ମାଓ କ୍ୟାଡର। ଆଉ ଏହି ମାଓବାଦୀର ଆତ୍ମସମର୍ପଣ ପରେ ବଲାଙ୍ଗୀର ପୋଲିସ ପାଖରେ ଲାଗିଛି ମାଓବାଦୀଙ୍କୁ ନେଇ ଅନେକ ତଥ୍ୟ। ଏହାକୁ ନେଇ ବଲାଙ୍ଗୀର ଜିଲ୍ଲାର ମାଓପ୍ରବଣ ଅଞ୍ଚଳରେ ଏବେ ପୋଲିସ ତଦନ୍ତ କରୁଛି।
ଲାଲ ବାହିନୀର ଲାଲଗଡ଼ ସାଜିଥିଲା ବଲାଙ୍ଗୀର। ପତିଆରା ବଢ଼ାଇଥିଲା ଲାଲ ବାହିନୀ, ଯାହା ବଲାଙ୍ଗୀର ପୋଲିସ ପାଇଁ ସାଜିଥିଲା ମୁଣ୍ଡ ବ୍ୟଥାର କାରଣ। ଏବେ ସ୍ଥିତିରେ ସୁଧାର ଆସିଛି। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କର ତଥ୍ୟକୁ ଭିତ୍ତି କରି ତଦନ୍ତ କରୁଛି ବଲାଙ୍ଗୀର ପୋଲିସ।
ବଲାଙ୍ଗୀର ଜିଲ୍ଲାରେ ଦୀର୍ଘ ଦଶନ୍ଧିର ଲଢ଼େଇ। ମାଓବାଦୀ ଓ ପୋଲିସର ଛକାପଞ୍ଝା ମଧ୍ୟରେ କେତେବେଳେ ମାଓବାଦୀଙ୍କ ଉପରେ ପୋଲିସର ଆକ୍ରମଣ ତ ଆଉ କେତେବେଳେ ପୋଲିସ ବି ନାକେଦମ। ଅନେକ ଲୋକଙ୍କୁ ହତ୍ୟା କରିଛି ଲାଲ ବାହିନୀ। 2011ରୁ ଜିଲ୍ଲାରେ କାୟା ବିସ୍ତାର କରିଛି ଏହି ଲାଲ ବାହିନୀ। ଏବେ ଆସନ୍ତୁ ନଜର ପକାଇବା ବଲାଙ୍ଗୀର ଜିଲ୍ଲାରେ କିପରି ରହିଥିଲା ଏକ ଦଶନ୍ଧିର ଲଢ଼େଇ। 2011 ଜୁନ୍ 21ରେ ଜଣେ ମହିଳା ମାଓବାଦୀ ପୋଲିସ ଗୁଳିରେ ମରିବା ପରେ ଜିଲ୍ଲାରେ ମାଓବାଦୀ ଥିବା ଖବର ପ୍ରଚାର ହୋଇଥିଲା। ଆଉ ତାପରେ ପୋଲିସ ଏବଂ ମାଓବାଦୀଙ୍କ ଛକା ପଞ୍ଝା ଦେଖିବାକୁ ମିଳିଥିଲା। ପ୍ରତିଶୋଧ ପରାୟଣ ହୋଇଥିଲା ଲାଲ ବାହିନୀ। ଆଉ ପୋଲିସ ମଧ୍ୟ ଜାରି ରଖିଥିଲା ଘନ ଘନ କମ୍ବିଂ ଅପରେସନ। ଆସନ୍ତୁ ନଜର ପକାଇବା ମାଓବାଦୀଙ୍କ କାର୍ଯ୍ୟକଳାପ ଉପରେ। 14 ଅଗଷ୍ଟ 2011 ତେଲେନପାଲିରେ ରାଜକିଶୋର ପଣ୍ଡାଙ୍କୁ ହତ୍ୟା କରାଗଲା। ସେହି ବର୍ଷ 14 ନଭେମ୍ବର 2011ରେ ଖୁରିପାଣି ଗାଁରେ କୃଷ୍ଣ ପିକୁଙ୍କୁ ହତ୍ୟା କରାଯାଇଥିଲା। 11 ଜୁଲାଇ 2012ରେ ସାନ ଗୁରୁଜୀ ଭଟ୍ଟାରେ ଶଶି ଭୋଇଙ୍କୁ ହତ୍ୟା କରିଥିଲେ ମାଓବାଦୀ। 3 ନଭେମ୍ବର 2012ରେ ରେଙ୍ଗାଲି ଗାଁର ମୁରଲୀଙ୍କୁ ମାଓବାଦୀଙ୍କ ଦ୍ୱାରା ହତ୍ୟା ହୋଇଥିବା ଦେଖିବାକୁ ମିଳିଥିଲା। 24 ଜାନୁଆରୀ 2015ରେ ଢୋଲମାନ୍ଦଲ ଗାଁରେ ଭାଟି ପୋଡ଼ି କରିଥିଲେ ମାଓବାଦୀ। ଫେବୃଆରୀ 8, 2015ରେ ବଡ଼କେନ୍ଦୁ ଗାଁରେ ଟ୍ରାକ୍ଟର, ଜେସିବି ଆଦି ପୋଡ଼ି ଘଟଣା ସେତେବେଳେ ଆଲୋଡ଼ନ ସୃଷ୍ଟି କରିଥିଲା। 12 ଫେବୃଆରୀ 2015ରେ ଆଇଆଇଡି ବିସ୍ଫୋରଣ, 18 ଫେବୃଆରୀ 2015ରେ ଜାମକି ଗାଁରେ ଭାଟି ପୋଡ଼ି ଦେଇଥିଲେ ମାଓବାଦୀ। ସେହିପରି 23 ନଭେମ୍ବର 2015ରେ ବାଗଡୋର ଗାଁରେ ଅଲେଖ ମାଝୀଙ୍କୁ ହତ୍ୟା, 12 ଫେବୃଆରୀ 2017ରେ କୁଲିଆମୁଣ୍ଡା ଗାଁରେ ଟ୍ରାକ୍ଟର, ଜେସିବି ପୋଡ଼ି ଆଉ 28 ମାର୍ଚ୍ଚ 2019ରେ ଖୁରିପାଣି ଗାଁର ତ୍ରିଲୋଚନ ତରିଆଙ୍କୁ ହତ୍ୟା କରିଥିଲେ ଲାଲ ବାହିନୀ। ଏବେ ନଜର ପକାଇବା ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ। 21 ଜୁନ୍ 2011ରେ ସାନ ବାଞ୍ଜିପାଲିରେ ପୋଲିସ ଗୁଳିରେ ମହିଳା ମାଓବାଦୀର ମୃତ୍ୟୁ ଘଟିଲା।
15 ଅଗଷ୍ଟ 2011ରେ ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ବେଳେ ମାଓ କ୍ୟାମ୍ପ ଠାବ ହୋଇଥିଲା। 4 ନଭେମ୍ବର 2012ରେ ପୋଲିସ ମାଓବାଦୀ ଗୁଳି ବିନିମୟ ବେଳେ ମାଓ କ୍ୟାମ୍ପ ଠାବ ହେଲା। 6 ଜାନୁଆରୀ 2013ରେ ମାଓ କ୍ୟାମ୍ପ ଉପରେ ପୋଲିସର ଆକ୍ରମଣ। 30 ଅଗଷ୍ଟ 2013ରେ ଖୁଜେନ ଗାଁରେ ପୋଲିସ ଗୁଳିରେ ମାଓବାଦୀ ମୃତ୍ୟୁବରଣ କଲେ। 23 ଅକ୍ଟୋବର 2014ରେ ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। 10 ଜୁଲାଇ 2015ରେ ମହିଳା ମାଓବାଦୀ ନିର୍ମଳା ଗିରଫ ହେଲା। 13 ମେ 2018ରେ ବେଲପଡ଼ା ଡୁଡୁକାମାଲ ଗାଁରେ ପୋଲିସ ଗୁଳିରେ 2 ଜଣ ମାଓବାଦୀଙ୍କ ମୃତ୍ୟୁ ଘଟିଥିଲା। ବଲାଙ୍ଗୀର ଜିଲ୍ଲାରେ ନଭେମ୍ବର 1 2015 ମସିହାରେ, 28 ଜୁଲାଇ 2016, 21 ଜୁଲାଇ 2017, 23 ମାର୍ଚ୍ଚ 2020, 1 ଫେବୃଆରୀ 2021 ଏପରି ଅନେକ କିଛି ଥର ପୋଲିସ ଏବଂ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି, ଗୁଳି ବିନିମୟ ହୋଇଛି। ଆଉ ଗତ 1 ତାରିଖରେ ମାଓ କ୍ୟାଡର ସୁରୁଜନର ଆତ୍ମସମର୍ପଣ ପରେ ଅନେକ ତଥ୍ୟକୁ ନେଇ ଏବେ ତଦନ୍ତ କରୁଛି ପୋଲିସ।
ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ସେ ଅଞ୍ଚଳର ବିକାଶ ପାଇଁ ବେଶୀ ପ୍ରଥମତଃ ଦୃଷ୍ଟି ଦେଲେ। ଯେହେତୁ ମାଓବାଦୀ ମାନେ କଥା ହେଉଛି ବିକାଶକୁ ନେଇକରି ଲୋକଙ୍କର ମନରେ ଭରି ଦେଇକି ଯେଉଁମାନେ ମାଓ କରିବା ପାଇଁ ଚାହୁଁଥିଲେ, ତେଣୁକରି ତତ୍ପରତା ହେଇକରି ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ସେ ଅଞ୍ଚଳ ବିକାଶ ପାଇଁ ବିଜୁଳି, ପାଣି, ସଡ଼କ ଏବଂ ଆଦିବାସୀମାନଙ୍କର ବିକାଶ ପାଇଁ ଗୁଡ଼ାଏ ମାନେ କାମ କଲେ। ତେଣୁକରି ଆମ ବଲାଙ୍ଗୀର ଜିଲ୍ଲାରେ ଏତେ ପରିମାଣରେ ମାଓ ମାନେ ହେଇନାହାନ୍ତି। ଯାହା ବି ହେଇଛନ୍ତି ସେମାନେ ମଧ୍ୟ ଫେରିଛନ୍ତି କିମ୍ବା ଆଦିବାସୀ ମଧ୍ୟ ମାଓବାଦୀ ହେଇନାହାନ୍ତି। ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର, କେନ୍ଦ୍ର ସରକାରକୁ ଆମେ ଅନୁରୋଧ କରୁଛୁ ଆଦିବାସୀ ତରଫରୁ ଯେ ସେମାନେ ଆଦିବାସୀଙ୍କର ମୌଳିକ ଅଧିକାର ଯେଉଁରୁ ବଞ୍ଚିତ ନ କରନ୍ତୁ। ଯେଉଁ ଗାଁରେ କିଛି ଛାଡ଼ି ଦିଆଯାଇଛି, ରାସ୍ତା, ବିଜୁଳି, ପାଣି ନାହିଁ, ସେ ଗାଁକେ ଅତ୍ୟନ୍ତ ଶୀଘ୍ର କରାଯାଉ। ଆଉ ତାଙ୍କର ଜୀବନ ଜୀବିକା ପାଇଁ, ଜୀବନ ଜୀବିକା ନିର୍ବାହ କେମିତି କରିବେ, ତାଙ୍କ ପାଇଁ ଯୋଜନା କରିବା କଥା।
ମାଓ ଇସ୍ୟୁଟାକେ ରାଜ୍ୟ ସରକାର ଗୋଟେ ଷ୍ଟେଟ୍ ଇସ୍ୟୁ ହିସାବରେ ନେଉଛନ୍। ମୋର ହିସାବରେ ସେମାନେ ଅରିଜିନ୍କେ ଯିବାର ଲାଗି ଇନଭେଷ୍ଟିଗେଟିଂ ଏଜେନ୍ସି ଚେଷ୍ଟା କରବାର କଥା ଯେ କେନ୍ କାରଣରୁ ମାଓବାଦୀ ଆନ୍ଦୋଳନ ପ୍ରତି ସେ ଆକର୍ଷିତ ହେଲେ, କେନ୍ କେନ୍ ଅବସ୍ଥା ଦେଇକିରି ଯାଇଛନ୍, ଏଇ ତାଙ୍କର ସାଙ୍ଗେ ଯେନ୍ ବିଭିନ୍ନ କ୍ରାଇମ୍ର ଏଲିଗେସନ୍ସ ହେଇଥିବା, ସେ ଏଲିଗେସନ୍ସରେ କିଏ କିଏ ଇନଭଲ୍ଭ ଥିଲେ, କେନ୍ ଜାଗାରେ ଯଦି କ୍ରିମିନାଲ କନ୍ସପିରେସି ହେଇଛେ, କ୍ରିମିନାଲ କନ୍ସପିରେସି କାଣା ହେଇଥିଲା, ଭବିଷ୍ୟତରେ କିଛି ପ୍ଲାନିଂ ଆଉ ଅଛେ କାଁ, କିଛି ବଡ଼ ପ୍ଲାନିଂ ଅଛି କି, ସବୁ ଦିଗରୁ ଇନଭେଷ୍ଟିଗେସନରେ ଡେଫିନେଟଲି ସେମାନେ ବିଚାର କରିବେ। ଏଇଟା ସାଧାରଣତଃ ସବୁ କ୍ରିମିନାଲ କେସେସରେ କରାଯାଏସି। ମାଓବାଦ ହଉ କି ସାଧାରଣ କ୍ରିମିନାଲ କ୍ରାଇମ୍ ହଉ, ସବୁ ଜାଗାରେ ଯେନ୍ ଜାଗାରେ କ୍ରାଇମ୍ ହେଉଛି, କ୍ରାଇମ୍ରେ ଗୋଟେ ମୋଟିଭ୍ ଥିସି ହେଲା। ଆଉ କ୍ରାଇମ୍ର ମୋଟିଭ୍ ଥିବାର ସାଙ୍ଗେ ସାଙ୍ଗେ କ୍ରାଇମ୍ର ଗୋଟେ ପ୍ଲାନିଂ ବି ଥିସି। କେତେ ଜାଗାରେ ଆକ୍ସିଡେଣ୍ଟାଲ କ୍ରାଇମ୍ ହେସି, କିନ୍ତୁ ବହୁ ଜାଗାରେ ପ୍ଲାନ୍ଡ କ୍ରାଇମ୍ ହେସି। ତ ସେ ସବୁ ଜିନିଷ ତଥ୍ୟକେ ଡେଫିନେଟଲି ପୋଲିସ ସବୁ ଦିଗରୁ ବିଚାର କରବା। କିନ୍ତୁ ମୋର ବ୍ୟକ୍ତିଗତ ମତ ହେଲା, ଏଟାର ଅରିଜିନ୍ ହେଲା ସାମାଜିକ ଅର୍ଥନୈତିକ ସମସ୍ୟା।
ବଲାଙ୍ଗୀର ଜିଲ୍ଲାରେ ମାଓବାଦୀ ଏବଂ ପୋଲିସର ଏକ ଦଶନ୍ଧିର ଲଢ଼େଇ ଜାରି ରହିଛି। ଜିଲ୍ଲାରେ ଖୋପ୍ରାଖୋଲ, ବେଲପଡ଼ା ଆଦି ଅଞ୍ଚଳରେ ମାଓ କାର୍ଯ୍ୟକଳାପ ଦେଖିବାକୁ ମିଳିଥିଲା। ବଲାଙ୍ଗୀର, ବରଗଡ଼ ଓ ନୂଆପଡ଼ା ଜିଲ୍ଲାରେ ସୀମାରେ ଗନ୍ଧମାର୍ଦ୍ଦନ ପାହାଡ଼ ଓ ଜଙ୍ଗଲ ଥିବାରୁ ଏଠାରେ ବିଶେଷ କରି ଲାଲ ବାହିନୀର ଉପସ୍ଥିତି ଦେଖିବାକୁ ମିଳୁଛି। ଏବେ ମାଓ କାର୍ଯ୍ୟକଳାପ କମିଛି। ସରକାରଙ୍କ ଉନ୍ନତିମୂଳକ ଯୋଜନା ହିଁ ଆଜି ମାଓ ସମସ୍ୟାର ସମାଧାନ କରିବ ବୋଲି ଉତ୍ତରାଞ୍ଚଳ ପୋଲିସ ଡିଆଇଜି ଦୀପକ କୁମାର କହିଛନ୍ତି।
जितना ଅଛି ତାଙ୍କର ପାର୍ଟି ସିପିଆଇ ମାଓଇଷ୍ଟ ଅର୍ଗାନାଇଜେସନ जो ବ୍ୟାଣ୍ଡ ଅର୍ଗାନାଇଜେସନ ଅଛି, ତା ଛାଡ଼ିବାଟା କିଛି କିଛି ରିଜନ୍ ରହିଛି। ତା ପ୍ରଥମରେ ମୁଖ୍ୟତଃ ରିଜନ୍ ଅଛି जो Honourable CM Odisha and DGP Odisha का अपील ଅଛି ସରେଣ୍ଡର କରିବା ପାଇଁ, ପ୍ଲସ୍ ସରେଣ୍ଡର କରିକି ମେନ୍ ଷ୍ଟ୍ରିମ୍ ଜଏନ୍ କରିବାଟା और डेवलपमेंट का पार्ट ବନିବାଟା। ମାଓଇଷ୍ଟ ଆଇଡ଼ିଓଲୋଜି जो ସେ ଧୀରେ ଧୀରେ ପରସିଭ୍ କରିଛନ୍ତି କି ଆପଣଙ୍କ ଆଣ୍ଟି ଟ୍ରାଇବାଲ ଅଛନ୍ତି, ଡେଭଲପମେଣ୍ଟ के ପାଥରେ ଆସୁଛନ୍ତି, ଆକ୍ଚୁଆଲ ଡେଭଲପମେଣ୍ଟ होने ଦେଉନାହାନ୍ତି ଏରିଆରେ, ସେ ଧୀରେ ଧୀରେ ସାଠୁ ଡିସିଲ୍ୟୁଜନ୍ଡ ହେଇଯାଇଛନ୍ତି। ଟ୍ରାଇବାଲ ମାନେ ଯେଉଁମାନେ ନ୍ୟୁଟ୍ରାଲ ଓପିନିଅନ୍ ରଖୁଛନ୍ତି ୟା ତାଙ୍କର ଆଇଡ଼ିଓଲୋଜି का ବିରୋଧ କରୁଛନ୍ତି, ସେ ପୁଲିସ ଇନଫର୍ମର ଭାବରେ ତାଙ୍କୁ ମାର ଦିଆଯାଉଛି। ତ ଇଏ ସବୁ ଜିନିଷ ସେ ଡିସିଲ୍ୟୁଜନ୍ଡ ଅଛନ୍ତି। ରିପିଟେଡ୍ ଇଣ୍ଟେରିୟର ପୁଲିସ ଆକ୍ସନ୍ जो ହେଉଛି, जो कि सक्सेसफुल ହେଉଛି, ଅପରେସନ୍ସ ହେଉଛନ୍ତି, ଡିଫରେଣ୍ଟ ଆସ୍ପେକ୍ଟସ୍ ଉପରେ जो ପୁଲିସ ଭିତର ଯାଇକେ କଣ୍ଟ୍ରୋଲ କରୁଛନ୍ତି।
ଅଞ୍ଚଳର ବିକାଶ ପାଇଁ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରି କିଭଳି ଭାବରେ କାର୍ଯ୍ୟକାରୀ ହେବ, ଏନେଇ ଲାଗି ପଡ଼ିଛି ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଓ ବଲାଙ୍ଗୀର ପୋଲିସ। ଦେଖିବାର ରହିଲା ମାଓ ପ୍ରବଣ ଅଞ୍ଚଳର କିଭଳି ଭାବରେ ବିକାଶ ହେଉଛି। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।
ସମୟ ହୋଇଛି ରିପୋର୍ଟ ସ୍ପେଶାଲକୁ ଏଇଠି ରଖିବା। ନମସ୍କାର।